ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ବର୍ଷା କେତେ ଜୋରସେ ଆସିଲାଣି, ପୁରା ଅନ୍ଧାର ଅନ୍ଧାର ହେଇଗଲାଣି ପୁରା ଆକାଶ। ଚାଲନ୍ତୁ ଦେଖିବା, ପୋଖରୀରେ ମାଛ ଛଡ଼ା ହେବ, ସେଥିପାଇଁ ମାଛ ରଖୁଛନ୍ତି। ଯାଆଁଳ କ'ଣ ସବୁ ଆଣିଛନ୍ତି, କି ମାଛ, ଚାଲନ୍ତୁ ଦେଖିବା।
ଯଦି ରେଟ୍ କରିବ।
କ'ଣ ମାଛ ଆଜି ଆସିଛି?
ଛାଡ଼ିବା ଦେଖିକି ଆଉ ରହିଥା, ଦେଖିକି କହୁଛି। ଦେଖ।
ସାଇଜ ବଡ଼ ଅଛି।
ବାହାଲ।
ତ ଏଇଆକୁ ଫ୍ରେଣ୍ଡ ଦେଖନ୍ତୁ, ଏଡ଼ିଟା ନେଇଛନ୍ତି, ମୁଁ ଛାଡ଼ିକି ତାକୁ ଏଡ଼େ ଏଡ଼େ କରୁଛି, ମାନେ କେତେ କଷ୍ଟ। ପୁରା ଛୁଆଙ୍କ ଭଳି ଯତ୍ନ ନେଇଦେଇ ପଡୁଛି, ନୁହେଁ କି? ଗୋଟେ ଗୋଟେ ବଡ଼ ରଖିଛ, ଦେଖ।
ନା ନା।
ଏଇ ଦେଖ।
ତ କାଇ ହା ଏଇଟା ଗୋଟେ ଗୋଟେ।
ନା, କୁହନି ତମେ।
ନହେଲେ ଆର ବାଜେ।
କେତେ ଟଙ୍କା ପିସ୍ କହୁଛନ୍ତି?
4 ଟଙ୍କା କହୁଛନ୍ତି।
ଏଇଟା 4 ଟଙ୍କା କରି ପିସ୍।
4 ଟଙ୍କା?
ହଁ।
ନା, ଏଠା ବଡ଼ଟା ବା 4 ଟଙ୍କା ନେଉଛନ୍ତି।
ଇଏ ବଞ୍ଚିବେ ନା ପୋଖରୀରେ ଛାଡ଼ିଲେ କଟିଯିବେ?
ଏଟା ହଉଛି ଜ୍ୟେଷ୍ଠ ମାସ ଯିବା, ଏଟା ଫାଷ୍ଟ ଆଗୁଆ ମହଣା।
ଫାଇନାଲ କର ତମେ। ତମେ ତ ଛାଡ଼ ମୋର ସବୁ।
ଏଇଟା ଦେଇଦେବ ଯା, ଆଉ କିଛି।
ପୋର୍ଟାଲ ଦିଟା।
2 ଟଙ୍କା
ପକ ପକ ଏବେ କଣ ତମର ନାହିଁ, ମୋର ନାହିଁ କଣ?
ଛାଡ଼, ତୁମର ବି ନାହିଁ, 2.5 ଟଙ୍କା ଲେଖା।
ନା ନା, ସେତିକି କଣ ଫାଇନାଲ କର।
କେତେ, 2 ଟଙ୍କା?
କାଣ?
ନାଇଁ ନାଇଁ, ବାଲ୍ଟି।
2 ଟଙ୍କା ଲେଖା ଲୋ ହେଇଯା ଏ ମାଛ ଦିଅ।
ତମର ମୋର କଥା ହବା।
ସେଇ ଏପଟେ ରୋଷେଇ ଘରେ ଅଛି ବାଲ୍ଟିଟା, ସିଲଭର ବାଲ୍ଟିଟା ନେଇ ଆସ।
ଏଟା ଆଗୁଆ ଜାଣ, 2 ଟଙ୍କା ଲେଖା ଦିଆ ଲସ୍।
ଖାଲି ବାହାଲ ଅଛନ୍ତି, ଆଉ କିଛି ନାହାନ୍ତି?
ଖାଲି ବାହାଲ। ନା ନା, ଆଉ କିଛି ନାହିଁ। ଆଉ ଆମର ଯେ ଖାଞ୍ଚରେ ଯୋଉ ଅଛି, ସେ ସିଲଭର କାପ ଅଛି ଖାଲି।
ହୁଁ ହୁଁ ଇଏ କେତେ ମାଛ ଅଛନ୍ତି?
ମାଛ ଢେର ଅଛି ଏ।
କେତେ piece?
3-4 ହଜାର ପିସ୍ ହବ।
ହୁଁ ହୁଁ
ମାଛ କିଛି କିଛି ଅର୍ଡର ଅଛି ନା।
ଉପରେ ଦେଖନ୍ତୁ ପାଣି କେମିତି, କେତେ କମ୍ ପାଣି ଥିଲା, କେତେ ପାଣି ହେଇଯାଇଛି। ସେପଟ ପୋଖରୀରେ ଯେଉଁ ବଡ଼ ସାଇଜର ମାଛ ଥିଲା, ଆଣିକି ତ ଛଡ଼ା ହେଇଥିଲା, ଆଉ ଏବେ ନୂଆ ଯାଆଁଳ ଛଡ଼ା ହେଉଛନ୍ତି ଆଉ।
ବଡ଼ ବଡ଼ ଦିଅ।
4 4 4 5 5 5 6 6 7 7 8 8 9 9 10 10 11 11 12 12 13 13 13 14 14 14 ହେଇଛି।
ହ୍ୟାଲୋ।
ଦେଖନ୍ତୁ, ମାଛ ଗଲେ ଗୋଟେ ଜାଗାରେ ଯାଇକି ଆଉ ଗୋଟେ ଜାଗାରେ ପଡ଼ିଲେ ଆଜି।
ଆଟିକାରୁ ଆସିଲା ଏକାଥର ବଡ଼ ପୋଖରୀ।
ଯେ ଛୋଟ ମାଛ ବଡ଼ ମାଛ ଖାଇଦେବେନି ନା?
ନାଇଁ ନାଇଁ।
ଖାଇବେନି। କେତେ ଦିନ ଲାଗିବ ବଢିଆ?
ମାଇନେ ହଉଛି ବାଳିଆ ହେଲେ ଖାଇବ, ନହେଲେ ଆଉ ଅଲଗା ମାଛ ଖାଇବନି।
ବାଳିଆ ତ ଏବେ ନାହାନ୍ତି, ନୂଆ ଛଡ଼ା ହେଲା ଫାଷ୍ଟ।
ବୁହା ହେଇକି ପୋଖରୀ ଶୁଖା ହେଇଛି।
ଗଡ଼ିଆରେ ସେ ଶେଉଳ ଗଡ଼ିଶ ସବୁ ଅଛି, ମାଗୁର ସେଗା ଏଥିରେ ବାଳିଆ ହେଲେ ସେଟା ଖାଇବେ।
ନା, ଏଥିରେ ନାହାନ୍ତି ମୋର କିଛି ମାଛ।
ପୋଖରୀଟା ଶୁଖା ହେଇଥିଲା ନା?
ପୁରା ଶୁଖା ହେଇଥିଲା, ଏବେ ବା ନୂଆ ପାଣି ପୁରା ହେଇଛି ଦେଖୁନ।
ପୁରା ଶୁଖି ଦେଇଥିଲା, ତାହେଲେ ଛୋଟ ମାଛ ବି ହେଇଥାଏ।
ଚୂନ ମରା ହେଇକି ଛଡ଼ା ହେଲା।
ହଉ, ଇଏ ଆଉ କି ଛାଡ଼ିବ?
ରୋଇ ଭାକୁଡ଼।
ରୋଇ ଭାକୁଡ଼।
ତମେ ତ ଆରଥର ଦେଇଥିଲ କଣ ତମେ ଚିତଳ ଗୋଟେ ତ କାହିଁ ଚିତଳ ପାଇଲି?
ଚିତଳ ଏ ବଛର କାରି ଗୁଡ଼ିଆ ନାହିଁ।
ଗୋଟେ ତ ପାଇଲିନି।
କୁଆଡ଼େ ଗଲେ ସବୁ?
ମୁଁ କହିପାରୁନି। ଯେତେ ଲୋକର ଗୋଡ଼ିଆ ଦେଇଛି, ଆଉ ଗୋଟେ ଜାଗାରେ ହେଇଛି ସେ କିଶୋର ସାର୍, ତାର ହେଇଛି ଗୋଟେ 10 20ଟା ବାଜିଥିଲା, 100ଟା ବୁକିଥିଲା, ତାରି ଯା ହେଇଛି, ଆଉ ନ କାରି।
ମୋର ଗୋଟେ ବି ନାହିଁ।
ଗୋଟେ ନାହାନ୍ତି।
ଏଥର ମାଛ ଚୂନ ମାଗୁର ଦେଇନି ତମକୁ?
ମାଗୁର ଦେଇଥିଲ? ମାଗୁର କାହିଁ? ନା, ଇଏ ଦେଇଥିଲା ମାଛ, ତମେ ଦେଇଥିଲ।
ମାଗୁର ମୁଁ ଆଣିନି। ମୁଁ ସେ ଚିତଳ ଦେଇଥିଲି।
ଚିତଳ ଦେଇଥିଲ। ହଁ।
ମାଗୁର ବି ଗୋଟେ ବାହାରିଲାନି।
ନା।
ହଉ, ଦୁଇ ଭାକୁର 2-3 ଦିନ ଭିତରେ ଆଣିବି ଏକ ସାଇଜ।
ବଡ଼ ବଡ଼ ଆଣିବ।
ବଡ଼ ଆଣିବି, ଓଜନ ଡରିଆ ସେଟା।
କେତେ ଟଙ୍କା କେଜି?
ସେ ଆଣିବି ଆସେନି ସେଟା। ଆମ ଗାଁରେ ତ 1500 ଟଙ୍କା ବିକୁଛି, ମାନେ 700 ପିସ୍ ଉଠିବ ଗୋଟେ କେଜିରେ।
କେତେ ଟଙ୍କା? 600 ଟଙ୍କା? 600 ଟଙ୍କା ନା?
700 ପିସ୍ ଉଠିବ, 1500 ଟଙ୍କା ଲେଖା ଆଉ।
ଆଣୁନ। ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖନ୍ତୁ, ଏଇ 2 ଦିନ ହେଲା ପୁରା ବର୍ଷା ପ୍ରବଳ ଚାଲିଥିଲା, ତ ଦାଣ୍ଡ ହାଟ ପୁରା ଖାଲି କାଦୁଅ କାଦୁଅ। ତ ଆଜି ଟିକେ ଖରା ଦେଖେଇଛି, ସେଥିପାଇଁ ଦାଣ୍ଡ ଶୁଖିଯାଇଛି ଆଉ ପାରାମାନେ ଆସିକି ବସିଛନ୍ତି। ତ ଏପଟେ ଦେଖନ୍ତୁ, ଚାଷ କାମ ଆରମ୍ଭ ହେଇଯାଇଛି ଆମର। ଆଜି ଫାଷ୍ଟ ରୁଆ ଯିବ, ରୁଆ ଚାଲିଛି ଅଲରେଡ଼ି। ମୁଁ ଯାଇଥିଲି ସକାଳେ, ଆଉ ଏବେ ବର୍ତ୍ତମାନ ଆସିଛି ଭାତ ନେଇତେ। ତ ଦେଖନ୍ତୁ, ଏପଟେ ଭାତ ରେଡ଼ି ହେଇସାରିଛି। ମୋ ପୁଅ ତାର କାନ୍ଦୁଛି, କହୁଛି ବାବା ମୁଁ ଯିବି।
ବାବା ନିଅ ନିଅ, ବାବା ନିଅ।
ଆଉ ଟିକେ ବଢ଼ିବ ନା, ମୁଁ ତୋତେ ନେଇକି ଯିବି। ଯିବୁ? ଥଣ୍ଡା ହେଇଯାଇଛି, ନାକରୁ ଗଡ଼ୁଛି। ଆଉ ଯିବୁ ବିଲୁ? ବର୍ଷା ଦେଖ, ଟିକେ ପରେ ଟିକେ ଆଉଛି ଖାଲି।
ତାକୁ ଏକା ସାଙ୍ଗେ ଥଣ୍ଡା, ଜର, କାଶ, ଝାଡ଼ା।
ତମେ ବିଲକୁ ଗଲନି କିଲୋ ପୁଚୁ? ହଁ।
ସିଏ ବନ୍ୟା ପାଇଁ ସ୍କୁଲ ଛୁଟି ହେଇଯାଇଛି, ତାଙ୍କ ମନ ଖୁସି।
ହଁ।
ବାବା, ଟାଟା କରିଦିଅ ବାବା, ଭାତ।
ବାବା, ଟାଟା କରିଦିଅ, ମୁଁ ଯାଉଛି। ଟାଟା କରିଦିଅ।
ନାକ ଖାଲି ତାର ସରସର ହଉଛି।
ସକାଳୁ କତରୁ ବାପା ସେପଟେ ବିହନ ଉପାଡୁଛନ୍ତି, ଦାଦାଙ୍କର ମୋର ରହୁଛୁ। ମୁଁ ଯାଉଛି ଯାଉଛି, ଆସେ। ଶୁଣୁ, ଆଉ ଟିକେ ତୁ ବଢ଼ିବ ନା, ମୁଁ ତତେ ନେମି। ତୁ ବଡ଼ ପିଲା ହେଇଯା ଟିକେ।
ଭାଇ, କକା ହାଡେ ପୋହଳ ଧରିକି କୁଆଡେ ଗଲାଣି ମାଛ।
ହଁ, ବଡ଼ ପିଲା ଟିକେ ହେଇଯା। କକା ହଳ ହଉଛି, ପୁଳ ନେଇକି ଯାଇଛି ମାଛ ଧରିବା। ନକୁଳ କୁଆଡ଼େ ବା? ଶଉଳ ଅଛି ହେ ମିଛୁଟାର। ଏ ଦେଖିଛି ନ ନାଇଁ ଯିବା ଲୋକ ନୁହେଁ ସେ। ହଁ, ଚାଲିନି ବାବା, ମୁଁ ତମେ ଥ ମା ପାଖରେ। ଟାଟା କରିଦେଲେ ଟିକେ। ମୁଁ ଆସେ ଟିକେ। ଶୁଣୁ, ତୋ ଦାୟିତ୍ୱ ହେଲା, ଶୁଣୁ ଧନ, ତୋ ଦାୟିତ୍ୱ ହେଲା ଖାଦ୍ୟ ଆଣି ମୋ ଗଡ଼ିଆରେ ପକେଇବୁ ମାଛମାନଙ୍କ ପାଇଁ। ତୋ ଦାୟିତ୍ୱ ସେଇଟା। ମୁଁ ଯାଉଛି, ବାପାଙ୍କୁ ବା ଜେଜେମାଙ୍କୁ ବା ଭୋକ ଲାଗିଲାଣି। ତ ଇଏ କିଛି ଦିନ ପୂର୍ବରୁ ତ ଆମର ହିଡ଼ ଦିଆ ହେଉଥିଲା, ବର୍ଷା ଝିପିଝିପି ହେଉଥିଲା। ଏତେ ପ୍ରବଳରୁ ପ୍ରବଳ ବର୍ଷା ହେଲା, ରୁଆ ପିତା ଏତେବେଳେ ନହେଲେ ସରନ୍ତାନି। ଦେଖନ୍ତୁ କାଦୁଅ କେମିତି, ସେଥିପାଇଁ ରୁଆ ପୋତା ସରିନାହିଁ। ଆହୁରି କିଛି ଲୋକଙ୍କର ରୁଆ ହେଉନାହିଁ, ପାଣି ଯେଉଁଠି ଅଧିକ ଅଧିକ ରୁଆ ହେଉନି। ଆମର କେନାଲ ପାଖ ବୋଲି ପାଣିଟା ଜଲ୍ଦି କଟିଯାଉଛି, ସେଥିପାଇଁ ଆମର ବର୍ଷା ଛାଡ଼ିଲା, ରୁଆ ଆରମ୍ଭ ହେଲା। ଆଉ ତ ଫ୍ରେଣ୍ଡ, ତ ବିଲକୁ ଜଣଙ୍କର ଯଦି ଭାତ ଆସେ, ତାହେଲେ ଆଉ ଜଣଙ୍କର ଯଦି ନ ଆସୁଥିବ, ଡେରି ଟିକେ ହେଇଯିବ, ଅଧିକ ଭୋକ ଲାଗିବ। ସେ ପର୍ଯ୍ୟନ୍ତ ଭୋକ ଲାଗୁଥିବନି, ତ ଆସିକି ପହଞ୍ଚିବ ମାନେ ଜଣଙ୍କର ଭାତ ସାଙ୍ଗେ ସାଙ୍ଗେ ଭୋକ ଲାଗିବ। ତ ସାଇକେଲରେ ମୁଁ ଚାଲିଛି ଭାତ ନେଇ। ତ ଚାଲନ୍ତୁ ଯିବା ବିଲ ପାଖରେ, ଦେଖିବା ଆମର ସବୁ କ'ଣ ଖାଇବା ଆସିଛି ପଖାଳ ସହିତ ଏବେ। ତ ଏପଟେ ଦେଖନ୍ତୁ, ବର୍ଷା ଉଠେଇଛି ତ ଖରା ବି ଦେଖେଇଛି। ତ ପାଣି ଦେଖନ୍ତୁ କୋଉ ଭଳି, ବିଲ ସବୁ ରୁଆ ହେଇନାହିଁ ରହିଛି, କାଦୁଅ ହେଇସାରିଛି କିନ୍ତୁ ରୁଆ ହେଇନାହିଁ। ଦେଖନ୍ତୁ, ସୁଲୁସୁଲିଆ ପବନ ଦେଉଛି। ସେପଟେ କାମ ଚାଲିଛି, ଛେଳିମାନେ ଚରୁଛନ୍ତି ହିଡ଼ରେ। ପୁରା ଧଳା ଧଳା ଦେଖାଯାଉଛି। ଆଗିଲ ପବନ ଦେଇଛି, ସାଇକେଲ ନେଇକି ଭାରି ଯିବା ଭାରି କଷ୍ଟ। ଆଗିଲ ପବନ ଦେଲା ବେଳକୁ ସାଇକେଲ ନେଇକି ଯିବା ଭାରି କଷ୍ଟ। ତ ଆଗରୁ ଏଇଟା ବହୁତ କଷ୍ଟ ଥିଲା, କାହାକୁ ଜଣକୁ ବସେଇକି ନେବୁ, ଏଇ ଆଗିଲ ପବନ ଦେବ, ଭାରି କଷ୍ଟ ଲାଗେ। କିଛି ବାଟ ଯାଇକି ଓହ୍ଲେଇକି ଠିଆ ହବ। ତ ଏବେ ତ କଷ୍ଟ ଦୂର ହେଇଗଲାଣି। ସମସ୍ତଙ୍କ ଘରେ ଘରିକା ବାଇକ୍, ସାଇକେଲ କମି ହେଉଛି ବରଂ ବାଇକ୍ ବଢ଼ି ଯାଉଛି। ଖାଲି ସାଇକେଲ ଜଣେ ଜଣେ ରଖିଛନ୍ତି ନାଁକୁ ମାତ୍ର, ଗୋଟେ କିଛି ବୁଆବୁଇ କରିବା ପାଇଁ, ଧାନ ଫାନ ସେଥିପାଇଁ ରଖିଛନ୍ତି। ଏପଟେ ଦେଖନ୍ତୁ, ଭାଇ ଘର ଭାତ ଆସିଲାଣି, ତାଙ୍କ ଲୋକ ଖାଇଲେଣି। ବାପା ଦାଦା ସେପଟେ ରହିଛନ୍ତି, ତାଙ୍କୁ ଅଧିକ ଭୋକ ଲାଗି ସାରିଲାଣି ଦେଖି। ତମେ ଜଲ୍ଦି ଖାଇଦେଲ, ଭୋକ ଲାଗିବନି ନା ମୋ ବାପାଙ୍କୁ? ନା ନା, ଭୋକ ଲାଗୁଥିବନି। ଜଣଙ୍କର ଭାତ ଯଦି ଚାଲି ଆସିବ ବିଲକୁ, ଜଣେ ଖାଇବ।
ଅଲଗା ଅଲଗା ଲାଗିବ।
ଲାଗିବ ଅଧିକ।
ଆଉ ତୋ ବାପା ଆଇଲା, ଆମେ ବା ଆଇଲୁ।
ହଁ, ବାପା ଆସୁନ।
ତୋ ବାପା ଆଇଲା, ଇଏ ଗାଈ ଗୁଡ଼ା ସବୁ ବାନ୍ଧି ବାନ୍ଧିକା ଗଲା। ତୋ ଦାଦା ଗାଈ
ଯିଏ ହେଲେ ଜଣେ ବାନ୍ଧୁଛି ନା।
କିରେ, ସେ କ'ଣ ମାନିବ ନା କଣ? ଏ କାତ ଗାଈ କଣ ତଳା ଜଗିତେ କହିପାରିବୁ? ତୋ ବାପା କିଛି ତଳା ଜଗିଛି କିଏ? ଭାଇ ଜଗିଛି, ମୁଁ ନୁହେଁ, ମୋ ଭାଇ ଜଗିଛି।
ହଁ, ଯିଏ ହେଲେ ଜଗିଛି ନା ଜଣେ, ଘର ଲୋକ ଜଗିଛନ୍ତି ନା ବାହିର ଲୋକ ଜଗିଛନ୍ତି?
ଏ ତୁ ଚାଲିଲା ରୁଗାକୁ ଛାଡ଼ିଦେଇ ସେ ଖୋଇଦବ।
ହେ, ତୋର ଖାଇବା ସରିଲାଣି?
ଖୋଇଦବ ସେ।
ଆଉ ଗଛ ଦିଟା ବଢ଼ିଗନେ ଯିବ। ସେପଟେ ଚାଲନ୍ତୁ ଯିବା। ବାପ ପୁଅ ଦୁଇ ଜଣ ଆମେ ରହୁଥିଲୁ। ତ ଏପଟେ ବାପା ତାଙ୍କର ଉପାଡ଼ୁଛନ୍ତି। ବାପା ଉପାଡ଼ିକି ଜୁଗେଇବେ, ଆମେ ବାପ ପୁଅ ରୋଇବୁ। ତ ଏପଟେ ଆମେ ମୁଁ ଅଧା ରୋଇକି ଯାଇଥିଲି, ଏବେ ତ ଖାଇବା ପାଇଁ ଯାଇଥିଲି ଆଣିବା ପାଇଁ। ତ ଆଉ ଅଳ୍ପ ଅଛି, ରୋଇଦେଲେ ଆମର ଏ କିଆରଟା କମ୍ପ୍ଲିଟ୍ ହେଇଯିବ। ଦାଦା ପଳେଇ ଆସୁନ। ଆଁ, ସେଇ ବିହନଟା ସବୁ ସରିଗଲା ନା ନା ଆଣିଲ ଆଉ ସେତିକି ରହୁଛ ନା? ଖାଇଦେଇକି ଏକାଥର ଆଣିବା, ଆଣିକି ରୋଇବା।
ହଉ ତାହେଲେ ମୁଁ ଠିଆ ହେଇଛି, ଯୋଉ ନେଇ ଆସ, ତ ଠିଆ କରେଇ ଦେବେ। ତ ଦେଖନ୍ତୁ, ଆଜି ଆମର ଏଇଠୁ ଆରମ୍ଭ, ଫାଷ୍ଟ ରୁଆ ହେଇଛି। ତ ୟା ପରେ ସେପଟେ କିଆରି ଅଛି। ତ ଏ ଯେତିକି ପଡ଼ିଆ ପଡ଼ିଛି ଆମରି ସବୁ। ତ ଆହୁରି ସେପଟେ ଉପର ଦୁଇ କିଆରି ଆଠି ପଡ଼ିଆ ପଡ଼ିଛି, ତ ରୁଆ ହେବ। ତାପରେ ବାକି ସେପଟକୁ ଯିବା ହେବ ଯେଉଁଠି ନୂଆ ଧାନ ହେଇଥିଲା। ଆଉ ତ ଏଇଠି ଆମର ସିଜିନ୍ ଧାନ ହୁଏ, ଏଠି କିଛି ସୁବିଧା ନାହିଁ ପାଣିର। ତ ସେଠି ଆମର ବୋରୱେଲ ବସିଛି, ସୁବିଧା ଅଛି, ସେଥିପାଇଁ ନୂଆ ଧାନ ସେଠି ହୁଏ। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ରୁଆ ହେଇଛି। ପବନ ଖାଲି ସୁଲୁସୁଲିଆ ପବନ ଦଉଛି। ରୁଆ ହେଇଛି ଏପଟରୁ ସେପଟୁ ସବୁ ଉଡ଼େଇକି ନେଇକି ଯାଉଛି। ଏପଟେ ଦେଖନ୍ତୁ ତଳାକୁ ସବୁ କେମିତି କରୁଛି ପବନ ଦେଲା ବେଳକୁ। ଏତିକି ବଢ଼ିଆ ଭାରି କଷ୍ଟ, ଖାଲି ଏଣେ ଗୋରୁ ଛେଳିକି ଜଗାଯିବ, ଏପଟେ ବର୍ଷା ହେଉଛି, ବନ୍ୟା ହେଇଯାଉଛି, ବୁଡ଼ି ହେଉଛି। ଯଦି ନଷ୍ଟ ହେଇଗଲା ସରିଗଲା। ଏତିକି ନଷ୍ଟ ହେଇଯିବ ମାନେ ଯେତିକି ବିଲ ସବୁ ପଡ଼ିଆ ପଡ଼ିବ। ଦେଖନ୍ତୁ, ବାପା ଏତିକି ଉପାଡ଼ି ସାରିଲେଣି, ଉପାଡ଼ି ବାପା ଯୋଗେଇବେ, ଆମେ ଦାଦାର ମୋର ରୋଇବୁ। ଆଉ ତ ଆମର ଏଠି ସେପଟେ ତଳା ପଡ଼ିଛି, ଏପଟେ ତଳା ପଡ଼ିଛି। ବାପା, ହେଇଯିବ ନା ଆମର ତଳା ହେଇଯିବ ନା? ତ ସେପଟର ବୁଣା ହେଇଯାଇଥିଲା ବୋଲି ତାଙ୍କର ଟିକେ ଭଲ ଦେଖାଯାଉଛି। 6 ବିଡ଼ା ହେଇଛି। ମୋଟା ହିଡ଼ଟା ଯାଇ। ଯେତିକି ସମୟ ମୁଁ କରିନି ନା, ଆଉ ତାକୁ ସେଠି ପୁଅକୁ ଧୋଇନେ ଭାତ ନ ବାଡ଼ି ହଉନାହିଁ, ସେଠି ସେ ବଦମାସି କରୁଛି। ହେ ଶୋଇଥିଲା, ଉଠି ସାରିଲାଣି। ଖାଲି ତାକୁ କହୁଛନ୍ତି ଶୋଇବା କଥା, ସେ କେତେ ଶୋଇବ? କାମ ଡିଷ୍ଟର୍ବ କରୁଛି ବୋଲି ଖାଲି ପୁଅକୁ କହୁଛନ୍ତି ଶୋଇବା କଥା। ବାବା ଦା ପଳେଇ ଆସ, ପଳେଇ ଆସ। ସେ ଆଉ ତ ରୁଇଆ ଖାଇଦେଇ ଭୋକ ନାଗିଲାଣି। ଦାଦାକୁ ନା? ହଁ, ପୁଅକୁ ନା? ହଁ, ପୁଅ ବା ଜ୍ୱର। ସେଟା ଉଡ଼ିକି ପଳେଇ ଆଇଥିବ। ବାପା ମାରିଛି କହୁଛି। ନା, ଅଛି ସବୁ ମିଶିକି। ସେଇଟା ଭାତ, ଖାଲି ଭାତ ପାଣି କାଢ଼। ସେଇ ଯୋଉ ଏଟାରେ ବସିଯିବ, ନହେଲେ ଉଡ଼ିଯିବ। ସେ ଏପଟରୁ ବସ, ସେପଟ ପାଣିଟା ଅଛି, ତୋରାଣୀ ବୋଇଛି। ଅଗପଟାରେ ବସିବ, ନହେଲେ ପାଣି ବୋତଲଟା ରଖିଦିଅ। ତ ଦେଖନ୍ତୁ ସେ କୋଉଠି ଥିଲା, କୋଉଠି ଚାଲିଗଲେଣି। ଭାତ ଆସିବ ମାନେ ବିଲରେ କୁକୁର କୋଉଠି ଥିବେ ପଳେଇ ଆସିବେ ନା। ହଁ ବା। ସେ ଜାଣି ନିଅନ୍ତି ଏଇ ଟାଇମଟା ହେଲାଣି, ବିଲକୁ ସବୁ ଭାତ ଆସିବ। ତୁମ ଶୁଖୁଆଟା ବାପା ଅଲଗା ରଖ, ଆମର ନିରାମିଷ।
ଜରିରେ ଅଛି।
ହଁ, ତମେ ଭଜା ଯଦି ଖାଇବ ନେବ, ନହେଲେ ନାହିଁ। ବିଲ ସେପଟ ପାଣି ବାହାରୁଥିଲା, ଛାଡ଼ିଥିଲା ବୋଧେ। ସେପଟେ ପାଣିଟା ଆସୁଥିଲା କି କ'ଣ, ଟ୍ରକ୍ ପାଣିଟା। କିଏ ବଡ଼ଟେ 16 କାଠିଆ। ଏଇଟା ବାପା ତମ ଲୁଣ, ତମ ଆମିଷ।
ହାତ ମାରନି, ମୁଁ ତମକୁ ଦଉଛି।
ବାପା ନେଇ ଖବରଟା ଦେଇଦେଇଛି ଦୁଃଖ ତାର ଗାମୁଛାରେ ବାନ୍ଧିକି ନେଇ ପଳେଇଲା ଘରକୁ।
ତାକୁ ଡାକୁନ, ଖାଇବେ ନା ଆବେ। ତମେ ନବ ନା ପିଆଜ? ତ ଏପଟେ ବର୍ତ୍ତମାନ ପଖାଳ ବଢ଼ା ସରିଗଲା। ଏପଟେ ସୋୟାବିନ୍ ତରକାରୀ, ଟମାଟୋ ଖଟା, ଏପଟେ କୁନ୍ଦୁରି ଆଳୁ ଭଜା। ତ ଏପଟେ ବାପାଙ୍କର ହେଉଛି ଏକ୍ସଟ୍ରା ହେଉଛି ଲୁଣି ଶୁଖାଟା। ଆଉ ଖାଇବୁ ନା? ଆସୁନ, ପଖାଳ ଖାଇବୁନୁ? ସବୁଠୁ ବାପାଙ୍କର ହେଉଛି ସ୍ପେଶାଲ ତରକାରୀଟା, ଆଉ ଶୁଖୁଆ ସହିତ ପଖାଳଟା। ନା, ଆରମ୍ଭ ଆମର ଆଜି।
ଆରମ୍ଭ କାଦ ହୋଇନାହିଁ ଆଉ ରୁଆ ଚାଲିଛି ତାଙ୍କର।
ତ ଓକେ, ତ ଚାଲନ୍ତୁ, ଆଉ ଡେରି କରିବାନି, ଏବେ ଖାଇ ନେବା।
ବନ୍ଦ କରିଦେଇছে।
ଏପଟେ ଦେଖନ୍ତୁ, ଛେଳି ପୁରା ଲାଇନ୍ ହେଇକି ଚାଲିଛନ୍ତି ହିଡ଼ରେ।
ଭାରି ବଦମାସ।
ତଳା ଖାଇକି ଟିକେ ଆଇଛନ୍ତି କୋଉଠି ଆଉ। ତ ସେପଟେ ଟ୍ରାକ୍ଟର ହଳ କରୁଛି, ସେଠି ତାର ବଗ ସବୁ ଉଡ଼ୁଛନ୍ତି। ଟିକେ ବର୍ଷା ହେଇଥିଲେ ବଢ଼ିଆ ଲାଗିଥାନ୍ତା। ଆମର ଦାଦାଙ୍କର ମୋର ରହୁଛୁ, ବାପା ସେପଟେ ତ ବିହନ ଉପାଡ଼ୁଛନ୍ତି। ତ ଦେଖନ୍ତୁ କୋଉ ଭଳି ବର୍ଷା ଆସୁଛି ସେପଟୁ। ତ ବର୍ଷା ଆସୁଛି, ଆସ୍ତେ ଆସ୍ତେ ହେଇ ହେଇ ସେପଟକୁ ପଳଉଛି। ତ ବାକି ଆମର ଅଳ୍ପ ରହିଲା, ସେପଟେ ସରିବ, ସେପଟକୁ ଡେଇଁବୁ ଆଉ। ବର୍ଷା ହେଉଛି, ପଛପଟରୁ ଖାଲି ଉଦା ହେଇ ପଳଉଛି ଆଉ। ତ ଦେଖନ୍ତୁ ବର୍ଷା କୋଉଠି ଧଇଲାଣି। ତ ଆଉ ଅଳ୍ପ ସମୟ ମଧ୍ୟରେ ଆମ ପାଖ ଧରି ନେବ। ସେଇପଟରୁ ଆଉଛି, ସେଇ ବଡ଼ କେନାଲ ପଟରୁ ଆଉଛି। ଆଁ? ବିହନ ନବା। ଓହୋ, କାହା ପାଖରେ ଅଛି ଏଟା? କି ବିହନ? ଏଇ ଯେଉଁ ସାର ବସା ବିହନ। ଓହୋ, ତ ଦେଖନ୍ତୁ ବର୍ଷା କେମିତି ଆସିଲା, କେମିତି ହେଇଗଲା ଆକାଶ ପୁରା।